ଆଜି ମୁଁ ଚିକେନ୍ ରାନ୍ଧୁଛି, ଦେଖାଯାଉ କେମିତି ହେବ। ମସଲା ବସେଇ ଦେଇଛି, ଆସନ୍ତୁ ଦେଖିବେ କେମିତି ହେଉଛି। ଏଇଠି ମସଲା ଚାଲିଛି, ମସଲା ହେଇଯାଇଛି। ଏ ବିଲାତିକା ଟିକେ ସିଝିନି, ଦେଖାଯାଉ କେତେବେଳେ ସିଝୁଛି। ବହୁତ ଦିନ ହେଲା ରୋଷେଇ କରିନି ନା, ସେଥିପାଇଁ ଟିକେ ଭୁଲିଗଲିଣି। ତାକୁ ଛେଞ୍ଚି ଛେଞ୍ଚିକି ହେଲେ ତାକୁ ମେଲ୍ଟ କରିବାର ଅଛି। ମେଲ୍ଟ ନ କଲେ ଭଲ ଲାଗିବନି। ଦେଖନ୍ତୁ, ମସଲା ହେଇଯାଇଛି। ବିଲାତିକୁ ମଧ୍ୟ ଛେଞ୍ଚି ଛେଞ୍ଚିକି ଯାହା ମେଲ୍ଟ କରିବା କଥା ମେଲ୍ଟ କରିଦେଇଛି। ଏତିକି ହେଇଯିବ, ଚଳିବ। ଏବେ ଦିଆହେବା ମସଲା, ଯେମିତିକି ମସଲା ଗୁଣ୍ଡ ସବୁ ଦିଆହେବ। ଯେମିତି ଜିରା ଗୁଣ୍ଡ ଦେବି, ଏଇଠି ଅଛି ସବୁ ଚିକେନ୍ ମସଲା, ଇଏ ସବୁ କୁଆଡ଼େ ଗଲା? ଅଛି ଏଇଠି। ଏଇଠି ହେଉଛି ଚିକେନ୍ ମସଲା, ଗରମ ମସଲା। ଗରମ ମସଲା ତ ଲେଟ୍ରେ ଦିଅନ୍ତି, ଲାଷ୍ଟରେ ଦିଅନ୍ତି, ତ ଲାଷ୍ଟରେ ଦେବି। ତ ଏଠି ଏବେ ଚିକେନ୍ ମସଲା ଦେବି। ଟିକ୍ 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 ଟିକ୍। ହଁ, ହେଇଛି। ଚିକେନ୍ ମସଲା ଦିଆହେଲା। ଏବେ ଜିରା ଗୁଣ୍ଡ ଟିକେ ଦେବି। ଏବେ ଜିରା ଗୁଣ୍ଡ ଦେବି। ଏବେ ଦେବି ହଳଦୀ ପାଉଡ଼ର। ଆଉ ଟିକେ ଦେଇଦେବା। ହଉ, ଯାହା ଯାହା ଗୁଣ୍ଡ ଅଛି ସବୁ ପକେଇ ଦିଅ, ଅଟୋମେଟିକ୍ ଗୋଟେ ଟେଷ୍ଟ ଆସିବ ଆଉ କଣ। ସବୁକୁ ତା ଜାଗାରେ ରଖିଦେବା। ଟିକ୍ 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 ଟିକ୍। ନା, ଏଇଟା ଉପରେ ଥିଲା। ଠିକ୍। ସବୁ ତା ଜାଗାରେ ରହିଗଲା। ଏଠି ମଧ୍ୟ ଦିଆ ହେଇଯାଇଛି। ଟିକେ ଘାଣ୍ଟ। ଆରେ ଆରେ, ଚିଲି ପାଉଡ଼ର ଭୁଲି ଯାଇଛି।
बेचारे भूल गए होंगे, टेंशन बहुत है ना।
ଚିଲି ପାଉଡ଼ର ଏଇଠି। ରାଇଟ୍, ଏଇଠି। ଏବେ ଚିଲି ପାଉଡ଼ର ଦେବା। ହଁ, ଟିକେ ରାଗ ତ କମ୍ ଖାଏ, ତଥାପି ଏଇଟା ରାଗ ନଥିବ ପ୍ରାୟ। ହେଇଗଲା। ରୋଷେଇ ନ କଲେ ସେଇ ଅସୁବିଧା ପରା, କେଉଁଟା କେଉଁଠି ଥିବ ଠିକ୍ସେ ମିଳିବନି। ସବୁ ଥିଲେ ମଧ୍ୟ କେଉଁଟା ଦେବି କେଉଁଟା ଭୁଲିଯିବି। ସେମିତି ସବୁ ଦେଇଦେଲି। କାମ ଖତମ, ପଇସା ହଜମ। ହଁ, ହେଇଗଲା। ଟିକେ ଭାଜି ମଧ୍ୟ ହେଇଗଲା। ଏବେ ପାଣି ଦେଇଦେବା। ଏଠି ଗ୍ରାଇଣ୍ଡିଙ୍ଗ କଲାବେଳେ ସେଠି ଯେଉଁ ମସଲା ଲାଗିଥିଲା ତାର ଟିକେ ଦେଇଦେବି ପ୍ରଥମ, ତାପରେ ଆଉ ଟିକେ ଭଲ କି ପାଣି ଦେଇଦେବା ହାଲକା ମସଲା ସିଝିବା ପାଇଁ। ବାସ୍, ହେଇଗଲା। ଖାଲି ଟିକେ ଫୁଟିଯାଉ। ଏ ଦେଖନ୍ତୁ, ଚିକେନ୍ ଦେଇଦେଇଛି ମସଲାରେ। ଏବେ ଟିକେ ଢାଙ୍କିଦେବା, ତାଠୁ ଯେଉଁ ପାଣି ବାହାରୁଛି ସେଟା ଯେମିତି ସିଝିଯିବ। ଏବେ ଢାଙ୍କିଦେବା। ଏଇଠି ଢାଙ୍କୁଣୀ ଦେଇ ଦିଆହେଇଛି। ଲୁଣ ମଧ୍ୟ ଦେଇଦେଇଛି 2 ଚାମଚ, ଆଉ ଅଧେ ଦେଇଛି। ବାକି ଯଦି ଦରକାର ହେବ ପଛେ ପାଣି ଦେଲା ବେଳେ ଦିଆଯିବ। ଏପଟେ ଭାତ ହେଇଯାଇଛି। ଆଳୁ ଗୋଟିଏ ଚାଞ୍ଚିକି କାଟି ଦେଇଛି, ଚାରି ଫାଳ ହେଇଛି। ଏବେ 2 ଫାଳ ଖାଇବି ଆଉ ରାତିରେ 2 ଫାଳ। ଏଠି ଇଏ କଷା ଚାଲିଛି। ଏବେ ଆଳୁ ଦେଇଦିଏ। ଭାବୁଥିଲି ଆଳୁ ଦେବିନି, ତାପରେ ଭାବିଲି ଆଳୁ ଦେଲେ ଆଳୁର ଟେଷ୍ଟ ମଧ୍ୟ ଭଲ ଲାଗେ। ଚାରିଟା, ଏବେ 2ଟା, ରାତିରେ 2ଟା।
A few moments later.
ବାସ୍ନା ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, କଷା ପୁରା ଚାଲିଛି। ଆଉ କଷାଟା ଯେତେ କଡ଼ା କଷା ହେବ ସେତେ ଟେଷ୍ଟ ଭଲ ଲାଗେ ଚିକେନର।
ୱାଓ, ବାସ୍ନା ବହୁତ ଭଲ। ମସଲା ଦେଖନ୍ତୁ ତ, ଚିକେନର ରଙ୍ଗ ମଧ୍ୟ ଆସିଯାଇଛି ପୁରା ଡିପ୍। ପୁରା ପାଣି ଶୁଖିକି ପୁରା ଯେମିତି ଲାଗିଲା ଲାଗିଲା ଟାଇପ୍ର ହେଉଥିବ, ତଥାପି ତାକୁ ପାଣି ଦେବାନି, ଟିକେ ସମୟ ଯାଉ, ତାହେଲେ ଟେଷ୍ଟ ଲାଗିବ। ମୋତେ ସେମିତି ଭଲ ଲାଗେ, କାହାକୁ କେମିତି ମୁଁ ଜାଣିନି, ମୁଁ ସେ ଟାଇପ୍ର ରୋଷେଇ ଶିଖିଛି। କଷା ହେଇଯାଉଛି, ଦେଖେ ଦୁଇ ଖଣ୍ଡ ଦୁଇ ଖଣ୍ଡ କାଢ଼ିବା, କଷା ଖାଇ ଦେଖିବା କେମିତି ଲାଗୁଛି। ଟି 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 ଟି। ଦୁଇ ଖଣ୍ଡ ଥାଉ। ଏବେ ବହୁତ କଷା ହେଇଯାଇଛି ପୁରା, ତା କଲର୍ ମଧ୍ୟ ପୁରା ଡିପ୍ ହେଇ ଆସୁଛି। ଏବେ ପାଣି ଦେଇଦେବା, ନହେଲେ ଜଳିଯିବ ସବୁ ମାଂସ ଫାଂସ ସବୁ। ଏବେ ପାଣି ଦେଇ ଦେଇକି ଢାଙ୍କି ଦେଇଛି, କିଛି ସମୟ ସିଝୁ, ତାପରେ ହେଇଯିବ ଚିକେନ୍ ତରକାରୀ ରେଡ଼ି। ଚିକେନ୍ କଷା ନେଇଯାଉଛି। ସେପଟେ ପାକିସ୍ତାନ ଇଂଲଣ୍ଡର ମ୍ୟାଚ୍ ଚାଲିଛି, ମ୍ୟାଚ୍ ଦେଖି ଦେଖି ଟିକେ ଖାଇବା। ଏବେ ଲେଟ୍ ହେଇଗଲାଣି, ଏଇ ଦେଖ 2:30 ହେଇଗଲାଣି। ହଁ, ହେଇଯିବ, ଆଉ 15 ମିନିଟ୍ ଭିତରେ ହେଇଯିବ, ତାପରେ ଖାଇବି। ଆଉ ଏବେ କଷା ଖାଇଦେବି। ଏଠି ବସିଛି, ଦେଖିବା କେମିତି ଟେଷ୍ଟ ହେଇଛି। ଓ, ବହୁତ ବଢ଼ିଆ ଲାଗୁଛି। ଏତେ ଭଲ ଟେଷ୍ଟ ହେବ କହିକି ମୁଁ କେବେ ଭାବିନଥିଲି। ଲୁଣ, ରାଗ, ମସଲା, ଅଳ୍ପ ମସଲା ଦେଇ ମୁଁ ରୋଷେଇ କରେ, ତଥାପି ସଫିସିଏଣ୍ଟ। ହଉ, ମୁଁ ଖାଏ, କଥା ହେଉଛି। ଏଇ ମୋ ଚିକେନ୍ ତରକାରୀ ରେଡ଼ି। ଏବେ ଭୋକ ବହୁତ ଜୋର, ଏବେ ଖାଇବି।